ବାବାରେ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ମାପ। ଟିକେ ପ୍ରେଜେଣ୍ଟ ପାଇଁ ଟିକେ ଆବସେଣ୍ଟ ରହୁଛ ବୋଧେ, ଆଉ ବାଜା ଠିକ ହଉନି, ଟିକେ ପ୍ରେଜେଣ୍ଟ ରୁହ।
ହେ ଦିଅ ଗୋ ମା ତ ଜନନୀ ଥାଳେ କରନ ଦାନ। ଦିଅ ଲୋ ମା ତ ଜନନୀ ଥାଳେ କରନ ଦାନ।
ସମୟ ସ୍ୱଳ୍ପ, ଆଉ ପଦେ ଗାଇବି କି ସାର୍ ଗନ୍ତବ୍ୟ ପଥରେ ଯିବି? ଯିବା। ହଉ ହଉ ରେ ପୁଅ, ଅପର ପକ୍ଷକୁ ଟିକେ ରଖିବା ଦବା ଆଉ। ହଉ।
ଜୁହାର ସଦା, ହେ ଜୁହାର ସଦା, ଶ୍ରୀ ଗୁରୁ ଚରଣ ହେ ବାହାର
ବାବାରେ, ସମୟର ଦାସାନୁ ଦାସ ହଉଛନ୍ତି ଆମେ, ତେଣୁ ସମୟ କମ ନାଇଁ ଗାଇବା ପାଇଁ କିଛି କିନ୍ତୁ ସମୟଟା ନାହିଁ ଯାଇ, ତେଣୁ ସଟରେ ପହଞ୍ଚିବା ପାଇଁ ସାର୍ ଡାକିଦେବି ତ। ଇଏ ପୁଅ ଏଠି ଲେଖିଲେ ଜଣେ ଅନୁଗୁଳ ଜିଲ୍ଲାର କବି ଲଳିତ ଚମ୍ପୁ, ଆଦ୍ୟ ଅକ୍ଷରେ ମୋ ଅକ୍ଷରେ ବିବାଦିତ। କହିଦେ ଆଉ ଟିକେ ଭଲ ଟିକେ ହେଲେ ସମୟ କମ, ଡାକିଦେବା ଆଉ ଠୁକୁରି ପଡ଼ିବା ହେରି। ଖିଲବାରି ଜବର, ଖିଲବାରି ଜବର।
ନାଇଁ କି?
ହଁ ଗୋ ମଉସା।
ଜଣେ ଯୋଗୀ ମଧ୍ୟ ସେଠିକି ଯୋଗୀ ଆଣି ଖୋଜୁଥିଲେ,
ହ୍ୟାଲୋ, ଟିକେ ଲେଟ୍ କର ଆଉ।
ତାଙ୍କୁ ଦେଖିଲେ ତମେ ଚିହ୍ନି ପାରିବ?
ହଁ।
ହ୍ୟାଲୋ
ଆଜ୍ଞା।
ହ୍ୟାଲୋ, ଆମର କୁଆଡ଼େ ଗଲେ କାର୍ତ୍ତିକ ହଲ ଯୋଗୀ?
ହ୍ୟାଲୋ।
ନାଥ ଥିଲେ, ତମେ ପରା ତମ ଯୋଗୀକୁ ଖୋଜୁଥିଲ, ସେ ଜଣେ ଯୋଗୀ ଆଣି ମଧ୍ୟ ଖୋଜୁଥିଲେ।
ହଁ ଗୋ ମଉସା। ହଁ।
ଦେଖିଲେ ତମ ସାମ୍ନାରେ ଯେ ଛିଡ଼ା ହେଇଛି କିଏ?
ଆଗ ମଉସା, ମୋ ଯୋଗୀ ତ ଧୁମଧାମଳିଆ ହେଇକରି ଥିଲେ, ଫେରେ ହେ ତୁମର ଯୋଗୀଟି କିଏ ଆସିଛି ମୁଁ ତ ଜାଣିପାରୁନି।
କଣ ହେଲା? 6 ମାସ ହେଲା ତମ ବିରହରେ କାଳେ ଝଡ଼ି ଯାଇଥିବେ, ଏଇ ପଚାରି ବୁଝି ଦେଖିଲ।
ହଁ ଗୋ ମଉସା। ଇଏ ବିଦେଶୀ ଦାଣ୍ଡ ଦୁଆରେ ଆସି, ଇଏ ବିଦେଶୀ।
ଆଚ୍ଛା ନାଥେ, ମୁଁ ଜାଣିପାରିଲିନି, କହିଲି ହେ ଦୂର ଯୋଗିଟି କିଏ? ଆଜ୍ଞା, ଇଏ ମୋର ନୂଆକି ଶିଷ୍ୟତ୍ୱ ଗ୍ରହଣ କରି ମୋ ସାଙ୍ଗେ ବାର ଦ୍ୱାର ବୋଲି ଆଜ୍ଞା ଭିକ୍ଷା ମାଗୁଛି। ଇଏ ଜଣେ ହଉଛି ଶିଷ୍ୟ, ୟାର ଭୂମିକା ନାହିଁ, ହେଲେ ବି ଗୁରୁ ସାଙ୍ଗେ ନଣ୍ଡର ଭଣ୍ଡର ହବା କଥା। ଆଉ ହଉ, କହିଲେ କିଏ ବିଦେଶୀ କିଲୋ ମନ୍ତର ଦେଶୀ ଖାଣ୍ଟି ପିଅର ଦେଶୀ ନୁହେଁ ବିଦେଶୀ। କପିଳାସ ଘର ଆଲୋ ରାମ ମୋର, କପିଳାସ ଘର ଆଲୋ ରାମ ମୋର, ତେଣେ ଚାଲି ଗଲେ ମୋ ବାବା ନୁହେଁ ବିଦେଶୀ। ଖାଣ୍ଟି ପିଅର ଦେଶୀ ଲୋ ନୁହେଁ ବିଦେଶୀ।
ଓ ନାଥ, ଯାହା ହଉ କାଶୀ ବିଶ୍ୱନାଥଙ୍କ କୃପାରୁ ଆପଣ ଆପଣଙ୍କ ସ୍ତ୍ରୀକି ପାଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ସଭାରେ ନିଜ ସ୍ତ୍ରୀକି କେମିତି କୋଳେଇକିରି ଆଦରେଇ ନିଅନ୍ତି ବର୍ଣ୍ଣନା କରି ପାଠ ପଢି ଘରକୁ ଯାଅ।
ନବୀ ସାର୍, ଯାହାହେଲେ ଜିନିଷ ଯାରେ ସିଏ ଆଜ୍ଞା ନବ, ଯେମିତି ହେଲେ ନବନି।
ହଁ।
ଏ ପୁଅ ମନି ପଡ଼ିଯାଏ ଅତି ପୁରୁଣା ଗୀତ ବୋଧେ, ଆଉ ରଙ୍ଗ ଚଢ଼େଇ ଗୀତ ବୋଧେ। ଏ ପୁଅ ଠିଆ ହବ ଟିକେ, ଗେହ୍ଲେଇକିରି ନବା ନା ଆଉ। ହଁ, ହଉ, ରେଡି ତ? କିଲୋ ଫଗୁଣର ସାତ ରଙ୍ଗେ, କିଲୋ ଫଗୁଣର ସାତ ରଙ୍ଗେ, ହେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ। ଦେଖିଲ ତାଙ୍କ ଦେହ ମୁହଁ କେମିତି ଶୁଖିଗଲା ନା କିଲୋ ଝାଡ଼ା ହବ ଆଉ। ହେ ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ। ରଙ୍ଗ ତୋର ଛାଡ଼ି ଜୀବନ ପ୍ରିୟ
ଭଲ ଜମି ଆସୁଥିଲା, କଣ କରିବା?